ବଦଳିଗଲା ଶବର ଠିକଣା। ଓଡ଼ିଶା ଠିକଣାରେ ପହଞ୍ଚିଲା ରାଜସ୍ଥାନ ଶବ। ନିଜର ଭାବି ଅଜଣା ଶବକୁ ସତ୍କାର କଲେ ପରିବାର ଲୋକେ। ନିଜ ଜନ୍ମମାଟିକୁ ଶବ ଆସିଲା, ଦାହ ମଧ୍ୟ କରାଗଲା। ହେଲେ ଶବ ସତ୍କାର ପରେ ଜାଣିବାକୁ ପାଇଲେ ଯେଉଁ ଶବ ସତ୍କାର କରାଯାଇଛି ସେ ଶବ ଆଉ କାହାର, ଯାହାକୁ ଶୁଣି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମୁଣ୍ଡ ଫୁଣ୍ଡ ବନ୍ଧା ହେଇ ଚିହ୍ନି ହେଲାନି, ବୟସ ତ ଏକା, ଦେଖିବାକୁ ଏକା ଭଳିଆ। ଆଉ ସେ ମୁଣ୍ଡଟା ଯେଉଁ ବନ୍ଧା ହେଇଛି କିଛି ଜାଣି ହେଲାନି, ଚିହ୍ନି ହେଲାନି, ବୟସ ଏକା, ମୁଣ୍ଡ ଏକା। ଆଉ ହଠାତ୍ କିନି ଆଣିଲୁ, ଜମା ପୋଡ଼ିଦେଲୁ। ଘରେ କାନ୍ଦ ବାଳି ପଇଲା ବୋଲି ହଠାତ୍ କିନି ଆଣିଲୁ, ପୋଡ଼ିଦେଲୁ। ଆଉ ଆମେ ଜାଣିପାରିଲୁନୁ। ଆଉ ଘରେ ରହିଲାଠୁ ବେଶୀ ସମୟ ପଡ଼ି ରହିକିରି ଘରେ ବେଶୀ ଲୋକ କାନ୍ଦ ବୋବାଳି ପିଲା ଛୁଆ କଲେ, ତେଣୁ ପଟକି ନେଲୁ, ପୋଡ଼ିଦେଲୁ କିନ୍ତୁ।
ହଁ ଦର୍ଶକ ବନ୍ଧୁ, କୋରିଅରେ ମୃତଦେହ ଘରକୁ ଆସୁଥିବା ବେଳେ ଅଦଳ ବଦଳ ହୋଇଯାଇଛି, ଯାହାଦ୍ୱାରା ଓଡ଼ିଆ ଯୁବକଙ୍କ ମୃତଦେହ ରାଜସ୍ଥାନ ଚାଲିଯାଇଥିବା ବେଳେ ରାଜସ୍ଥାନରୁ ଆସିଥିବା ଶବକୁ ଦାହ କରିଛନ୍ତି ପରିବାର ଲୋକେ।
ଆପଣଙ୍କ ଡେଡ୍ ବଡି ପଠେଇଲେ ପୁରା?
ଡେଡ୍ ବଡି ପାଖରେ ଯେତେବେଳେ ଥିଲେ, ମୁଁ ଥିଲି, ତାଙ୍କ ପୁତୁରା ଥିଲା।
ଓହୋ।
ଡେଡ୍ ବଡି ସେଇଠି ଆମେ ପଠେଇଲୁ।
ପଠେଇଲେ, ଆଉ ଜାଣିପାରିଲେନି?
ଆମେ କେମିତି ଜାଣିବୁ? ସେ ଯେତେବେଳେ ଯିଏ ପ୍ୟାକ୍ କରୁଛନ୍ତି, ହେଲା କି, ଯେତେବେଳେ ପ୍ୟାକ୍ କରୁଛନ୍ତି, ଆମେ ସେଠି ପ୍ୟାକ୍ ରେ ତାଙ୍କୁ ଛାଡ଼ିଦେଲୁ। ସେ ତାଙ୍କର ପ୍ୟାକ୍ କରିକି ଆଣିକି, କାରଣ ଯେତେବେଳେ ପ୍ୟାକ୍ କରନ୍ତି, ସେ ଯୋଉ ଗ୍ୟାସ ଟା ଦିଅନ୍ତି, ସେ ଯୋଉ ସ୍ମେଲ ଟା ଦିଅନ୍ତି, ସେ ସ୍ମେଲ ଅତି କଦର୍ଯ, ମାନେ ନାକ ଫାକ ଆଖି ଫାଖି ପୋଡେ। କାରଣ କେମିକାଲ ଟା ନା। ଫେର ବି ମୁଁ ପ୍ୟାକ୍ ହେଲା ବେଳେ ଦେଖିଲି, ନା ପ୍ୟାକ୍ ହେଲା। ଯେତେବେଳେ ସେ କବରଟା ଆଣିକି ଗାଡିରେ ରଖିଛନ୍ତି, ତାପରେ ଆଉ ଗୋଟେ ଡେଡ୍ ବଡି ଆସିଲା, ତାକୁ ପ୍ୟାକ୍ କରି ସେ ଗାଡିରେ ରଖିଲେ। ତେଣୁ ସେଇଠି ବୋଧେ ବାଇ ମିଷ୍ଟେକ ରେ ଭୁଲ ଭାଲ କଣ ଗୋଟେ କରିଦେଇଛନ୍ତି। ମୁଁ I Hope, ମୁଁ ଜାଣ ଯାହା ଭାବୁଛି, ହେଲା କି, ଏଟା ତାଙ୍କ ଫଲ୍ଟ, ଆମ ଫଲ୍ଟ ନୁହେଁ କି ଆଉ କାହା ଫଲ୍ଟ ନୁହେଁ।
କଟକ ଜିଲ୍ଲା ନେମାଳ ଥାନା ତିଲକୋଣ ପଞ୍ଚାୟତ କୁଆଶାଳ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଏହି ଗାଁର ବିଳାସ ଭୂୟାଁ ଦୀର୍ଘ ବର୍ଷ ହେବ ମୁମ୍ବାଇରେ କାମ କରୁଥିଲେ। ହେଲେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ତାଙ୍କ ମୃତଦେହକୁ ଓଡ଼ିଶା ଆସିବା ପାଇଁ ଯୋଜନା ମଧ୍ୟ କରାଗଲା। ହେଲେ ନମ୍ବରିଂ ବେଳେ ଭୁଲ ପାଇଁ ଅଦଳ ବଦଳ ହୋଇଗଲା ମୃତଦେହ। ଗୋଟିଏ ମୃତଦେହ ରାଜସ୍ଥାନକୁ ଯିବାର ଥିଲା, ସେହି ମୃତଦେହ ଓଡ଼ିଶା ଆସିଗଲା। ଆଉ କୁଆଶାଳ ଗାଁର ମୃତ ଯୁବକଙ୍କ ମୃତଦେହ ରାଜସ୍ଥାନ ଚାଲିଗଲା। ଗାଁରେ ପହଞ୍ଚିବା ପରେ ପଲିଥିନ୍ ନ ଖୋଲି ଶବଦାହ କରିଦେଲେ ପରିବାର ଲୋକେ। ହେଲେ ରାଜସ୍ଥାନରେ ଯେତେବେଳେ ଲୋକ ମୃତଦେହକୁ ଚିହ୍ନିଲେ ଆଉ ମୃତଦେହ ଅଦଳ ବଦଳ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ରାଜସ୍ଥାନର ଲୋକେ ଏଠାକାର ଲୋକଙ୍କୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ କଥା କହିଥିଲେ। ଏବେ ସେମାନେ ଏଠାକୁ ଆସି ଅସ୍ଥି ନେବାକୁ ଯୋଜନା କରିଛନ୍ତି। ସେପଟେ ରାଜସ୍ଥାନରୁ ଯୁବକଙ୍କ ମୃତଦେହ ଓଡ଼ିଶା ଅଣାଯିବାକୁ ଯୋଜନା କରାଯାଉଛି। ହେଲେ ଶବ ଅଦଳବଦଳ ହୋଇଯିବାର ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.